ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚାଉଳ ମାଣ୍ଡୁଅ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଉଳ ମାଣ୍ଡୁଅ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଚାଉଳ ଚୁନା 250 ଗ୍ରାମ, ଅଟା 250 ଗ୍ରାମ, ଗୁଡ଼ 200 ଗ୍ରାମ, ଚିନି 100 ଗ୍ରାମ, ନଡ଼ିଆ ଗୋଟାଏ, ଛେନା 100 ଗ୍ରାମ, ଗୁଜୁରାତି 5ଟା, ଘିଅ ଛାଣିବା ପାଇଁ। ପ୍ରଣାଳୀ: ଗୁଡ଼ ଓ ପାଣି ଦେଇ ଭଲ ଭାବରେ ଫୁଟାଅ। ଏହା ଫୁଟିଲେ ଅଟା ଓ ଚାଉଳ ଚୁନା ପକାଇ ଖଳି ଜନ୍ତି ଦିଅ। ନଡ଼ିଆ କୋରା, ଛେନା, ଚିନି ଓ ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ମିଶାଇ ଭାଜି ନିଅ। ପୁର ପରିମାଣ ଅନୁଯାୟୀ ଖଳିକୁ ଭାଗ କରିବେ। ଏହି ଖଳି ଗୁଳାକୁ ବେଲଣା ପେଡ଼ିରେ ପତଳା ପତଳା ବେଲି ପୁର ଗୋଟିଏ ଭାଗ ଦିଅ ଓ ଅନ୍ୟ ଗୋଟିଏ ଖଳିଗୁଳା ବେଲା ହୋଇ ଉପରେ ପକାଅ। ଚାରିପଟୁ ମୋଡ଼ି ଦିଅ, ନଚେତ୍ ଏହା ଖୋଲିଯିବ। କଡ଼େଇରେ ତେଲ ଗରମ କରି ଧୀରେ ଧୀରେ ପିଠାତକ ଛାଣି ଦିଅ।